ଛୁଆ ହେଇନି, ଖସି ଯାଉଛି।
ଛୁଆ ନି ଆଉ ତମେ ବୁଢା ହେଲା। ତମେ କଣ ଏମିତି ଦୁଷ୍ଟ ହଉଛ?
हम खतरों के खिलाड़ी है।
ଭାଙ୍ଗିଯିବ ଯେ। ଭାଙ୍ଗିଯିବ।
ଛିଡ଼ିଯିବ।
ଉଡ଼ି ଉଡ଼ି ପଡ।
ତ ଆମେ ଏବେ କୋଉ ଜାଗାରେ ଅଛନ୍ତି ଆପଣମାନେ ତ ଜାଣିଥିବେ, ଜାଣିପାରୁଥିବେ ଦେଖିକିନା। ଏତେ ଆଉ ପେସେନ୍ସ ନାହିଁ କହିବା ପାଇଁ, ଯେହେତୁ ଏତେ ଜାଗା ଆଜି କଭର କରିସାରିଲେଣି। ଆଉ ଗୋଟେ ଜାଗା ଏଇଠି ଅଛି, ତ ସେଇଟା ହେଉଛି ପାର୍କଟା। ଏଇ ପାର୍କଟା ଯିବା ଟିକେ ଦେଖିବା। ତାପରେ ସେଇଠୁ ଏପଟେ କୋଉଠି ମୟୂର ଅଛି, ସେଇ ସବୁ ଜିନିଷ ଦେଖିବା। ତାପରେ ଯାହା ଦେଖିବା କଥା ଦେଖିବା। ଆଗ ଯାଇକିନା ପାର୍କ ଦେଖିବା। ସମସ୍ତେ ଥକି ସାରିଲେଣି, ସେଆଡ଼ୁ ଇଆଡ଼େ ସେଆଡ଼େ ହେଇକିନା। ତ ଭିତରକୁ ଯିବା। ନା, ୟାକୁ ଦେଖିଲା କହିଲା କଣ କି?
ଡାଇନୋସର।
ଡାଇନୋସର।
ଆଉ ଏଇଟା କଣ କେରକଣ୍ଟ?
ଏଇଟା ଦେଖିଲା ମୋର କୋଉ କଥା ମନେ ପଇଲା କହିଲୁ?
ନନ୍ଦନକାନନ।
ଯୋଉ ନନ୍ଦନକାନନରେ ଛୁଆ ବେଳେ ବାପା ତୋତେ ଯୋଉ ଧନା ହେଇଥିଲେ, ତୁଇ ଗୋଟେ ୟା ଉପରେ ୟା ପାଖରେ ବୋଇନା ଉଠେଇଥିଲୁ। ମତେ ଏଇଟା ମଜା ଲାଗେ। ଯେତେବେଳେ ଆମ ଆଲବମ୍ ଦେଖେ, ମୁଁ ସେପଟଟା ଦେଖେ ଯେ ମୁଁ ଖାଲି ମତେ ରାଗ ଲାଗେ। ତ ୟାକୁ ସବୁଆଡ଼େ ନେଇଛି, ମତେ କୁଆଡ଼େ ନେନା।
କୁଆଡ଼େ ନେଇନାହାନ୍ତି କହୁଛୁ? କୁଆଡ଼େ ନେଇନାହାନ୍ତି?
ଡାଇନୋସର ଉଡ଼ି ଉଡ଼ି ପଡ।
ହଉ ଚାଲ ଭିତରକୁ ଯିବା। ଏଇଠି ତ ମହାଶୟ ବସିଛନ୍ତି। ଫ୍ରଣ୍ଟରେ ଆସୁ ଆସୁ ୟାକୁ ତଳେ ଗଳିକିନା ଯିବା ପାଇଁ ପଡିବ।
ହେଇଛି। ହେଇଛି।
ତ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି। ଆଉ ଯାହା ଯାହା ଭିତରେ ସବୁ ଅଛି ଆପଣମାନଙ୍କୁ ଦେଖେଇବା। ଏଇଟା ଗୋଟେ ଆକ୍ଚୁଆଲି ଏ ପାର୍କଟା ବହୁତ ଡେଭଲପ୍ ହେଇଛି, ମୁଁ ଯାହା ଶୁଣିଛି। ଏବେ କିନ୍ତୁ ପୁରା ଡେଭଲପ୍ ହେଇଯାଇଛି। ଏଇ ଜିନିଷଟା ମୋତେ ବହୁତ ଦିନ ବହୁତ ଜଣ କମେଣ୍ଟରେ କୁହନ୍ତି ନା କି ଦିଦି ପାତ୍ରପଡ଼ା ଆସନ୍ତୁ, ବହୁତ ଡେଭଲପ୍ ହେଲାଣି, ପାତ୍ରପଡ଼ା ଆସନ୍ତୁ। କେବଳ ଏତିକି ଦୁଃଖ ରହିଯିବ କି ଆମେ ଏତେ କଷ୍ଟରେ ଏତେ ବାଟ ଆସିଲୁ, କିନ୍ତୁ ରିଲ୍ସ ବନେଇ ପାରିବୁନି। ଆଉ ଏତେ ଥକି ଗଲୁଣି, ଏତେ ଗରମ ଲାଗିଲାଣି ଯେମିତି ଗାଧୋଇବା ପାଇଁ ଇଚ୍ଛା ହେଲାଣି। ତ ଜମା ବି ହେଲେ ଇଚ୍ଛା ହଉନି କି ଆଉ କିଛି ରିଲ୍ସ ବିଲ୍ସ ବନେଇବା ପାଇଁ। ତ ଚାଲନ୍ତୁ ପାର୍କଟା ମୁଁ ଆପଣମାନଙ୍କୁ ବୁଲି।
चलो, एक साथ सब चलो।
ତ
पीछे डायनासोर खड़ा हुआ है।
ତ ପଛରେ ସବୁ ମାନେ ଦେଖିପାରୁଥିବେ।
ଦେଖିପାରୁଥିବେ।
ଯାହା ବି ସବୁ ଡେଭଲପ୍ ହେଇଛି ଆପଣମାନେ ଦେଖିକିନା ଜାଣିପାରୁଥିବେ, ଯୋଉମାନେ ବି ଏଇପଟି ଏରିଆର କି ଯୋଉମାନେ ବି ଆଗରୁ ଆସିକିନା ଦେଖିଛନ୍ତି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ।
କିନ୍ତୁ ଭଲ ପ୍ଲେସ୍ ଅଛି।
ମସ୍ତ ହେଇଛି।
ଏମିତି ଚାରିଆଡ଼େ ଗୋଟେ ଭଲ ଭ୍ୟୁ ଅଛି।
ସବୁ କିଛି ମସ୍ତ ହେଲା, କିନ୍ତୁ ପାନ ଛପରା ଭାଇ ଭଲ ହେଲା।
ଚଢି ପାରିବି?
ନାଇଁ, ତ ଚଢ଼ିବା ଦରକାର ନାହିଁ। ଅଛି ହେଲେ ଚଢ଼ିବା ପାଇଁ ମ୍ୟାଡ଼ାମ ଆମର ତ।
ଆଇଲି ଭାରି। ନନା ନନା, ଆହୁରି ଗୋଟେ ତା ଉପରକୁ ଅଛି ଜାଣିଛ ନା?
ଆଉ ତା ଉପରେ ଖାଲି ବସିବା ପାଇଁ ଅଛି, ଆଉ ନହେଲେ ନାହିଁ କିଛି ନାହିଁ।
ଆଚ୍ଛା ହଉ, ଆସ ଏପଟେ ଯିବା।
ତ ଏଇଟା ହେଲା ପୁରା ପାର୍କର ଭ୍ୟୁ, ଦେଖିପାରୁଥିବେ। ଏଇଟା ଗୋଟେ ଛୋଟିଆ ମୋଟିଆ ପାର୍କ ଅଛି।
ଯୋଉଟାକି ସମସ୍ତେ ଭୋଜି କରିବା ପାଇଁ ଆସିଲେ ଏଇଠି ସମସ୍ତେ ବସନ୍ତି, ଖାଆନ୍ତି, ଛୁଆମାନେ ଆସିଲେ ଆଉ ସବୁ ଜାଗାରେ। ଆକ୍ଚୁଆଲି ଆଜି ବହୁତ ଗରମ ଲାଗୁଛି, ସେଥିପାଇଁ ଇରିଟେଡ୍ ଆମେ ହେଇଗଲୁଣି, ଇରିଟେଡ୍।
ପୁରା ଇରିଟେଟ୍ ଲାଗୁଛି। ଆଉ ଏଇଟା କ'ଣ ମୟୂର ଅଛି ବି।
ସେଇପଟେ ଅଛି, ସେପଟିକି ବି ଯିବା। ତ ଆମେ ଭାବିଲୁ କି ଆଗ ଯାଇକିନା ପାର୍କଟା ଦେଖିଦେବା, ତାପରେ ସେଇଠୁ ଯାଇକିନା ସେପଟିକି ଯିବା।
ଚାଲ ଚାଲ, ସେଇପଟିକି ବି ଟିକେ ବୁଲି ଦେଇକିନି ଆଇବା।
ରାଜା।
ରାଜା କୁଆଡ଼େ ଗଲା?
ଖୋଜିଗଲା।
ସେ ତ ସବୁବେଳେ ଆମର ଖେଚଡ଼ିଆ।
ପଛରେ ଆଉ।
ପଛରେ ରହିଥିବ, ଯୋଉଟା ଖୁଚୁମୁଚୁ କରୁଥିବ।
ମୁଇଁ କେତେ ଆଗରେ ମୁଇଁ।
ଇଏ ହେଲା ଆଗରେ, ଇଏ ବେଶୀ।
ଗୋଟେ ଯୋଉଟା ଯାର ଫ୍ୟାନ୍ କୁଲର ଦେଖିଲେ ଏଟା କିଆ ଚାଲିଲାନି, ଏଟା କିଆ ଗରମ ଲାଗିଲା।
ମୁଁ ପଛଆଡ଼େ ଦେଖୁଛି, କିଏ କାଳେ କଣ ଭାବୁଥିବ ଏଇ କଣ, ମୁଁ ଟିକେ ବୁଝେଇବିନି ତାକୁ।
ତ।
ଇଏ ଏଟା ଛୁଆ ଏଟା ହେଇଛି।
ଭାଙ୍ଗିଯିବ ଯେ। ଭାଙ୍ଗିଯିବ।
ଚାଲ, ଏଇଠି କିଛି ଉପରେ ମୁଁ ଟିକେ ଦେଖେଇ ଦଉଛି। ଉପରେ ସେ ତାଙ୍କର ଖେଳୁଥାଉ ତୁ। ଓ ବାବରେ, ଓ ବାବରେ! ମାନେ ଏଠି ଗୋଟେ ପୋଖରୀ ବି ବନେଇ ଦେଇଛନ୍ତି।
ପୋଖରୀ ନୁହଁ।
ଏଟା କି କୁଣ୍ଡ ଗୋଟେ।
କଣ ଏମିତି ପାଣି ରଖିବା ପାଇଁ ବନା ହେଇଛି କି ଏଠାରେ?
ଏଠାରେ
ଆମର ସବୁ ଛୁଆ ମାନେ ଆସିଲେ।
କହୁଥିଲେ ଏନେ କେହି ଆଇବେନି, ସବୁ ତିକ ଦୌଡ଼ି ଆଇଲେ।
ଏଇ, ତମେ ସବୁବେଳେ ଏମିତି କାମ କରନି କହୁଛି ମୁଇଁ। କି ପାଇଁ ସବୁବେଳେ କଣ ଏମିତି ଦୁଷ୍ଟ ହଉଛ?
हम खतरों के खिलाड़ी।
ସବୁବେଳେ ଗୋଟେ ଚପଲ ପିନ୍ଧିନା ନା।
150 रुपया କି ହେଟା କେଡ଼େ ଖାଲ ଅଛି, କିଛି ଦେଖା ଯାଉନି ଏଟା।
ପାହାଡରୁ ବି ପାଣି ଆସିକିନା।
ମାନେ ବହୁତ ଗଭୀର ଅଛି ଏଟା।
ବହୁତ ଗଭୀର ବି ଅଛି। ତ ଏଠିକି ଯୋଉମାନେ ଆସିବେ ଟିକେ ସାବଧାନ।
ସାବଧାନରେ, ଛୋଟିଆ ଛୁଆଙ୍କୁ ଛାଡ଼ିବେନି। ଏଟା ବାରିକେଡ ଦବା କଥା। ବାରିକେଡ ଦବା କଥା, ଛୋଟିଆ ଛୁଆ କାଳେ
ଆସିବ ଭାରି।
ସେଇଠି ଏମିତି ଖସୁ ଖସୁ ଖସି
ଖସିଯିବ ଭାଇ।
ଖସିବେନି ଛୁଆ ହେଇନି, ଖସି ଯାଉଛି।
ଛୁଆ ନି ଆଉ ତମେ ବୁଢା ହେଲ। ତ ଏଠି ବସିବା ପାଇଁ ବି ଅଛି।
ଚାଲ।
ଆକ୍ଚୁଆଲି ଯୋଉ ଟାଇମରେ ପିକନିକ କରିବା ପାଇଁ ଆସିବ, ଗୋଟେ ମସ୍ତ ବାଲା ଫିଲ୍ ଆସିବ। ତ ଏଠୁ ଜଲ୍ଦି ଯିବା ଭାରି, କାରଣ ସୂର୍ଯ୍ୟ ବି ଡାଉନ୍ ତଳକୁ ପୁରା ପଶିଗଲେଣି। ଅଲରେଡ଼ି 6:30 ପରେ ହେଇଗଲାଣି। ତ ଆମେ ଯିବା ସେଇଟା ଛୋଟ ଏପଟେ ତ ଆପଣମାନେ ଦେଖିପାରୁଥିବେ କି କେମିତି ଛୁଆମାନଙ୍କର ଖେଳିବା ପାଇଁ ସବୁ ଜିନିଷ ଅଛି।
ମାନେ ଇଏ ମାନେ ଛୁଆ ହେଇଯାଉଛନ୍ତି, ଆହୁରି ଦିନକୁ ଦିନ ଛୁଆ ହଉଛନ୍ତି ଏରା ସବୁ। ମଜା ଲାଗୁଛି।
ପାର୍କକୁ ଆମେ ବାହାରି ସାରିଲେ।
ଭିଡ଼ିଓ ଫିଡ଼ିଓ ସବୁ ସରିଗଲା କରିବା।
ରାତି ଅଲରେଡ଼ି ହେଇଗଲା।
ଆକ୍ଚୁଆଲି ରାତି ହେଇଗଲା, ଯାଉ ବନ୍ଦ ହେଇଗଲା। ସକାଳ ରାତି ହେଇଗଲା।
ହଁ, ସକାଳେ ଆମେ ଘରୁ ବାହାରିଲେ 12:30 ପରେ। ତମେ ତ
ଜହ୍ନ ଦେଖାଗଲାନି।
ଓ, ସେ ଦୌଡ଼ିଲାନି। ଆସ ଆସ।
ଚାଲ ପଳେଇବ ମୟୂର।
ଚାଲ, ଏବେ ମୟୂର ଏଠି ଅଛି, ଦେଖିବା। କଣ ଶୁଣିଛି ଏଠି ବହୁତ ପ୍ରକାରର ମୟୂର ଅଛି, ଅଛନ୍ତି କି ନାହାନ୍ତି?
ମୟୂର ତ ମୟୂର ପୁଣି ବହୁତ।
ଧଳା ମୟୂର ବି ଅଛନ୍ତି କି ନାହାନ୍ତି ବି ମୁଇଁ ଜାଣିନି ଠିକରେ।
ମୋ ଚଷମାଟା ଆଜି ପିନ୍ଧି ନଥିଲି।
ଚାଲ, ଏଇଟା କିନ୍ତୁ ଏରିଆଟା ବହୁତ ବଢିଆ ଅଛି। ଏରିଆଟା ବୁଲାବୁଲି କରିବା ପାଇଁ ମସ୍ତ ଅଛି, ଦେଖୁନ।
ଏଇ ଜାଗାଟା କୋଉ ଜାଗା ଜାଣି ନାହିଁ, ମନ୍ଦିର ଏଇପଟଟା ନାହିଁ, ସେ ଏଇପଟଟା।
ହଁ।
ଶିବଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର।
ଚାଲ।
ସେ କେମିତି ଦେଖି ଯାଉଛନ୍ତି? ହଁ।
ଏଇଠି ମୟୂର ଅଛନ୍ତି।
ହରିଣଟେ ନୁହେଁ?
ହଁ, ହରିଣଟେ ବି ଅଛି। ତମେ ସାଇଡ ହୁଅ ଟିକେ। ଦେଖ, ହରିଣଟିଏ ବି ଅଛି। ଓ ବାବୁ।
ହଁ, ସେ ତ ଭାବୁନି, ଶୁଙ୍ଘୁଛି ସେ actually।
ବାବୁନି।
ହାତ ଦେଲେ କିଛି କରୁନି।
ହଁ, ଛୁନୁ, କିଛି ନି, ତଳ ପଟୁ ଥାଉ, କିଛି ନି। କିରେ, ତମେ ଘୋଡ଼େଇ ଦଉଛ ଯେ ଲୋକମାନେ ଦେଖିପାରିବେନି। ଦେଖ ଏଇ। ହଁ, ଚମକିବ।
ଆକ୍ଚୁଆଲି ଏଇଠି ରହିକି ସେ ହାତ ମରା ଦବ।
ହଁ, ନହେଲେ ନାଇଁ ହାତ ମରେଇଦବ।
ଦେଖ, ଠେକୁଆ।
ଏଇଠି ହେଇଛି ଦେଖ।
ଗୋଟେ ଠେକୁଆଟିଏ ଅଛି।
ଠେକୁଆଟିଏ ଅଛି, ଦେଖ।
White black.
ଖୁସି।
ଠେକୁଆ, ତମ ନାଁ କଣ?
ସେ ଦି ଜଣ ଯାକ ସାଙ୍ଗ। ଦେଖ, ସେ ଦି ଜଣ ଯାକ ସାଙ୍ଗ ପୁରା ହେଇଯାଇଛି।
ଏଇପଟେ କଣ କଣ?
ସେ ଦି ଜଣ ଯାକ ପୁରା ସାଙ୍ଗ।
ଏଇପଟେ କଣ ଅଛି ନା?
ଏଇପଟେ ଦେଖ। ଏଇଠି ଦୁଇଟା ମୟୂର ଅଛନ୍ତି।
ଦୁଇଟା ମୟୂର।
ଭୁଲରେ ବି ହାତ ଏମିତି ଦବନି।
ଖୁମ୍ପି ଦବ ସିଧା।
ଖୁମ୍ପିବ ଏମିତି ପ୍ରକାର।
ଦେଖ, ଏଇଠି ଗୋଟେ ଆଉ ଏଇଠି ଗୋଟେ, ଆଉ ଏଇଠି ଗୋଟେ ହ୍ୱାଇଟ କଲର ଠେକୁଆ ବି ଅଛି।
ଆଉ କଲର ମୟୂର ବି ଥିଲା ଏଠି।
ଗୁଲଗାଲିଆଟା।
ହ୍ୱାଇଟ କଲର ମୟୂର ଗୋଟେ ବି ଥିଲା। ରାଜା କହୁଥିଲା, ସେମାନେ ଯେତେବେଳେ ଆସିଥିଲେ, ହଁ, ଭୋଜି କରି ଆସିଥିଲେ, ସେତେବେଳେ ଗୋଟେ ହ୍ୱାଇଟ କଲରର ମୟୂର ଥିଲା, କିନ୍ତୁ ଏବେ ଆଉ ନାହିଁ।
ଏବେ ବୋଧେ ମରିଯାଇଥିବ ନା?
କେ ଜାଣି।
କୁଆଡେ ଯାଇଥିବ।
କିନ୍ତୁ ଏଠି ମୟୂର ଦିଟା ଅଛି, ଦେଖିପାରୁଥିବେ। ସେଇଟା ଗୋଟେ, ଇଏ ଗୋଟେ, ମୟୂର ଦିଟା। ଆଉ ଏଇଟା ଠେକୁଆ ଗୋଟିଏ ଅଛି।
ସେ ଦେଖ, ଡାକିଲା ଆଉଛି।
ଭୁଲରେ ବି ତା ଆଡେ ହାତ ଦବନି, ସେ ଖାଇବା ଭାବିବନି, କାମୁଡି ଦବ ହାତ।
ଠେକୁଆ ବି କାମୁଡ଼ି ଦିଏ।
ମୟୂର ବି ଦେଖିକିନା ଆସିଲୁ ଭାରି। ଆଉ ଅଲରେଡି ଟାଇମ୍ ହେଲାଣି 7ଟା। ତ ଏଠୁ ଏବେ ବାହାରିବା। ଆମକୁ ଘରକୁ ପହଞ୍ଚିଲା ଟିକେ ତ 9ଟା ପରେ ବୋଧେ ହେଇଯିବ। ଚାଲ, ଏଠୁ ଜଲ୍ଦି ପଳେଇବା।
ଆଉ ଗୋଟେ ଜିନିଷ ବହୁତ ଦିନ ପରେ ଦେଖାଗଲା।
କଣ ଏଇଟା?
ଶଗଡ଼ ଗାଡ଼ି ପୁର।
ଆଉ ଗୋଟେ ବି ପୁର ବି ବହୁତ ଦିନ ପରେ।
ହଉ, ଟିକେ ଧୋଇ ହେଇକିନା ଯିବା।
ହଉ ଚାଲ, ପାଣି ବୋତଲରେ ପୁରେଇବା, ତାପରେ ଧୋଇ ହବା।
ଧୋଇ ହବା, ତାପରେ ଘରକୁ ପାର।
ଟାଟା, ବାଏ ବାଏ।
ଫାଇନାଲି ଏତେ ଲେଟ୍ରେ ମୁଁ କହିଥିଲି ନା ଘରକୁ ପହଞ୍ଚିଲା ଟିକେ 9ଟା ବାଜିବ, ତ 9ଟା ପରେ ହେଇଯିବ ଘରକୁ ପହଞ୍ଚିଲା ଟିକେ। 8:30, ମାନେ 8:45ରେ ଆମେ ଆସିକିନା ଅନୁଗୁଳ କାଫେରେ ପହଞ୍ଚିଛୁ। ଆଉ ଏବେ ଟିକେ ଏଠି ଚା ପିଇବାର ଅଛି। ୟାକୁ ତ ମୁଁ କହିଲି କି ମେଡିସିନ ଟିକେ ଆଣିଦିଅ ଯେ ଆଣିଦେଲେନି।
ଖାଲି ପେଟରେ ଖାଇଥିଲି।
ଆଣିଦେଲେନି। କହିଲି ଷ୍ଟପାଲ ଆଣିଦିଅ ଖାଇବି ଯେ ଆଣିଦେଲେନି। ହେରିକା ସମସ୍ତେ ଯାକ ଏଠିକି ଆସିଲୁ ବସିବା ପାଇଁ, ମାନେ ଟିକେ ଚା ପିଇକିନା ଟିକେ ରିଲାକ୍ସ ଫିଲ୍ କରିବୁ। ତାପରେ ଏଠୁ ସମସ୍ତେ ଯାକ ଘରକୁ ଯିବୁ। ଘରକୁ ଗଲେ ଶୋଇବୁ ନା ଶୋଇବାର ନାହିଁ।
ଏଡିଟ୍ କରିବାର ଅଛି।
କାଫେରେ କିଛି ଟାଇମ୍ ମାନେ ଚା ପିଇକିନା କିଛି ଟାଇମ୍ ବସିବା ପରେ ଏବେ ଆସିକିନା 9:30ରେ ଘରେ ପହଞ୍ଚିଛୁ। ମାନେ ସମସ୍ତେ ବହୁତ ଟାୟାର୍ଡ, ସମସ୍ତେ ଏକଦମ ଟାୟାର୍ଡ ହେଇଯାଇଛୁ। ତ ନନା ଗାଡ଼ି ଥୋଇକି ଆସୁଛି।
ଶୋଇ ବି ଯାଉଛି ଏନେ।
ଆମେ ବି ଫ୍ରେଶ ହେଇକିନା ଖାଇ ପିଇକିନା ଖାଲି ଶୋଇବାର ଅଛି। ମତେ ତ ଖାଇବା ପାଇଁ ବି ଇଚ୍ଛା ହଉନି। ମୁଣ୍ଡ ଏତେ ଜୋରରେ ମୋର ବିନ୍ଧୁଛି, ଏତେ ଜୋରରେ ବିନ୍ଧୁଛି ଯେ।
ମତେ ଲାଗୁଛି ଗାଡି ଚଲେଇଦେଲେ ମୋର ଆହୁରି କଣ କଣ ହେଇଯାଇତା।
ତ ଛାଡ଼, କିଛି କଥା ନାହିଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.